ସରକାରୀ ଯୋଜନା କାହା ପାଇଁ? ଦୁର୍ଗମ ଏବଂ ଗ୍ରାମାଞ୍ଚଳର ବିକାଶ ନିମନ୍ତେ ସରକାରଙ୍କ ପକ୍ଷରୁ ବହୁମୁଖୀ ଯୋଜନା କାର୍ଯ୍ୟକାରୀ କରାଯାଉଛି। କିନ୍ତୁ ସେସବୁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଚୁଙ୍ଗିମାଟି ପଞ୍ଚାୟତ କୁଦରଟୋଲି ଗ୍ରାମରେ, ଯେଉଁଠି ଗ୍ରାମର ରାସ୍ତା ଶୋଚନୀୟ ଅବସ୍ଥାରେ ଥିବାବେଳେ ପାଣି ପାଇଁ ହେଉଛନ୍ତି ଲୋକେ ହନ୍ତସନ୍ତ। କୁଦର ଗ୍ରାମକୁ ଯାଇଥିବା ରାସ୍ତାଟି ମାଟି ରାସ୍ତା ହୋଇଥିବାରୁ ବର୍ଷା ଦିନେ ଏଠାରେ ପାଣି ଜମିବା ସହ ଏହା କାଦୁଅରେ ଭର୍ତ୍ତି ହୋଇଯାଏ। ଫଳରେ ଗ୍ରାମବାସୀଙ୍କୁ ଯାତାୟାତ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହାଛଡ଼ା ବର୍ଷା ଦିନେ ଗ୍ରାମବାସୀମାନେ ଏହି କାଦୁଅ ରାସ୍ତାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ରାସ୍ତାର କାଦୁଅରେ ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଗ୍ରାମରେ କାହାର ଦେହ ଖରାପ ହେଲେ ବର୍ଷା ଦିନରେ ଗ୍ରାମକୁ ଆମ୍ବୁଲାନ୍ସ ମଧ୍ୟ ଆସିବା କଷ୍ଟକର। ଏହାଛଡ଼ା ଗ୍ରାମରେ ପାଣି ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। ପ୍ରାୟ 25ଟି ପରିବାରର 150 ଲୋକ ଏହି ଗ୍ରାମରେ ରହୁଥିବା ବେଳେ ଗ୍ରାମର ପ୍ରବେଶ ଦ୍ୱାରରେ ଦୁଇଟି ନଳକୂପ ରହିଛି। ଗୋଟେ ସୋଲାର ଚାଳିତ ପାଣି ଟାଙ୍କିରେ ସଂଯୋଗ ହୋଇଥିବା ବେଳେ ଅନ୍ୟଟି ସାଧାରଣ ନଳକୂପ। ସୋଲାର ଚାଳିତ ନଳକୂପରେ କେତେବେଳେ ପାଣି ରହୁଛି ତ କେତେବେଳେ ତାହା ବନ୍ଦ ରହୁଛି, ଆଉ କେତେବେଳେ ପାଣି ଆସୁଛି। ଅନ୍ୟ ନଳକୂପ ଉପରେ ପାଣି ପାଇଁ ଗ୍ରାମବାସୀମାନେ ରହୁଛନ୍ତି ନିର୍ଭର। ହେଲେ ଗ୍ରାମର ମଧ୍ୟଭାଗ ଓ ଶେଷ ଭାଗରେ ରହୁଥିବା ଲୋକମାନେ ପ୍ରାୟ 1.5 କିଲୋମିଟର ଦୂରରୁ ପାଣି ପାଇଁ ଆସୁଛନ୍ତି। ଗ୍ରାମର ଏହି ଗୋଟିଏ ନଳକୂପ ଉପରେ ଗ୍ରାମବାସୀମାନେ ନିର୍ଭର କରନ୍ତି। ଯଦି ଏହି ନଳକୂପଟି ଖରାପ ହୋଇଯାଏ, ତେବେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ହେଲେ ବ୍ଲକ ପ୍ରଶାସନ କିମ୍ବା ସରକାରୀ ସ୍ତର ବାବୁମାନଙ୍କର ଏଥିପ୍ରତି ନଜର ପଡ଼ୁନାହିଁ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।